ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିବା ପାଇଁ ଯାଉଛି। କାରଣ ଆପଣଙ୍କ ଜୀବନରେ ଏହି ଦୀପାବଳି ପରଠାରୁ ବଦଳିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ତିଥି ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ସମସ୍ତ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହା ମଧ୍ୟ ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। ତ ଯାହା ଏଇ ଦୀପାବଳି ଦିନ ଏକ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କୁ ବଡ଼ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ତ କାହିଁକି ନା ଏଇ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଠିକ୍ ଦୀପାବଳିର 2 ଦିନ ପୂର୍ବରୁ ଅର୍ଥାତ୍ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରର ସ୍ୱାମୀ ହେଇକି ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ଛାଡ଼ିକି ତୃତୀୟ ଗୃହକୁ ପ୍ରବେଶ କରିବେ। ତେଣୁ ଏକାଦଶ ଘରର ଯେହେତୁ ସ୍ୱାମୀ, ଆପଣଙ୍କୁ ଲାଭ ବହୁତ ମାତ୍ରାରେ ପ୍ରଦାନ କରିବେ। ଏବଂ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଚତୁର୍ଥ ସ୍ଥାନରୁ ବାହାରିକି ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ। ଏବଂ ଆପଣଙ୍କର ଯେହେତୁ ସୂର୍ଯ୍ୟ ଏବଂ ବୁଧ ପଞ୍ଚମ ଗୃହରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଷଷ୍ଠ ଗୃହକୁ ଯାଇକି ରାଜଯୋଗ ବନେଇବେ, ତେଣୁ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ। ତ ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନେଇକି ଆସିବେ। ତେଣୁ ଏଇ ଦୀପାବଳିରେ ଏଇଭଳି ଭାବରେ ସଂଯୋଗ ଘଟିବା ପାଇଁ ଯାଉଛି। ଆପଣଙ୍କ ଭାଗ୍ୟ ମା ଲକ୍ଷ୍ମୀ ଚମକେଇବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏଇ ଦୀପାବଳିରେ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହା ଆପଣଙ୍କର ଦୁଃଖକୁ ସୁଖରେ ମଧ୍ୟ ବଦଳିବା ପାଇଁ ଯାଉଛନ୍ତି। ତ ଜୀବନରେ ସବୁ ଆସୁଥିବା ସମସ୍ୟା ମଧ୍ୟ ସମାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ମଧ୍ୟ ଯାଉଛି। ଯେଉଁ ସମସ୍ୟା ଦେଇକି ବହୁତ ଦିନ ହେଲାଣି ଆପଣ ଗତି କରୁଥିଲେ, ବର୍ତ୍ତମାନ ସେ ସମସ୍ୟା ସମାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ସେଇ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ପ୍ରବେଶ କରିବେ ଦ୍ୱିତୀୟ ସ୍ଥାନରୁ ବାହାରିକି। ତ ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ିବ, ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ିବ ଏବଂ ସପ୍ତମ ଦୃଷ୍ଟି ନବମ ଗୃହକୁ ପଡ଼ିବ। ତ ସର୍ବପ୍ରଥମେ ଜାଣିନେବା ତୃତୀୟ ଗୃହକୁ ପ୍ରବେଶ କରିକି କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ତୃତୀୟ ସ୍ଥାନକୁ ପ୍ରବେଶ କରିବେ, ତ ତୃତୀୟ ସ୍ଥାନ ହେଉଛି ସାହସର, ପରାକ୍ରମର, ନିଜର ଷ୍ଟ୍ରେନ୍ଥର, କନଫିଡେନ୍ସର। ତେଣୁ ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଉଚ୍ଚ ହୋଇକି ଅବସ୍ଥାନ କରିବେ, ତ ଯେବେ ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନକୁ ଦେଖିବେ, ତ ଭାଗ୍ୟର କାରକ ହୋଇକି ଭାଗ୍ୟ ସ୍ଥାନକୁ ଦେଖିବେ, ନବମ ସ୍ଥାନକୁ, ତ ସବୁକିଛି ଡର ଆପଣଙ୍କ ମନରୁ ବାହାରିଯିବ। ଡର କ'ଣ? ଆପଣ ବହୁତ ଆଗକୁ ଯାଇସାରିଛନ୍ତି, ମାନେ କାମରେ ବହୁତ ଆଗକୁ ଯାଇଛନ୍ତି, ସେଠି ଆପଣଙ୍କୁ ଡର ଲାଗୁଛି ଏ କାମଟି ହେବ କି ନାହିଁ। ଆପଣ ଯେଉଁ ଜିନିଷ ନେବା ପାଇଁ ଚାହୁଁଛନ୍ତି ନେଇସାରିଲେଣି କିମ୍ବା ନେବା ପାଇଁ ଯାଉଛନ୍ତି, ଆପଣ ଭାବୁଛନ୍ତି ଏଇ କାମଟି ହେଇଯିବ ତ, ଏଇ ଜିନିଷଟା ନେଲେ ମୋର ଭଲ ହେବ ତ? ତ କିଛି ନା କିଛି ଡର ଆପଣଙ୍କ ମନରେ ବହୁତ ମାତ୍ରାରେ ରହୁଛି। ତ ଦେଖାଦେଉଛି କି ଆପଣ ଯାହା ବି କିଛି କାମ ଆରମ୍ଭ କରୁଛନ୍ତି, ଯାହା କିଛି କରୁଛନ୍ତି, ଡରୁଛନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ, ନବମ ସ୍ଥାନକୁ, ତ ଆପଣଙ୍କ ଭିତରେ ସାହସ ଆସିବ, ଷ୍ଟ୍ରେନ୍ଥ ଆସିବ, ପରାକ୍ରମ ଆସିବ, କନଫିଡେନ୍ସ ଲେଭେଲ ବହୁତ ମାତ୍ରାରେ ଦେଖିବା ପାଇଁ ମିଳିବ। ଆପଣ ସବୁବେଳେ ଡରିକି ଆପଣଙ୍କ ସାହସ ହରେଇ ବସୁଥିଲେ, ଆପଣଙ୍କୁ କନଫିଡେନ୍ସ ଲାଗୁନଥିଲା କି ଏଇ କାମଟା ମୁଁ ସମ୍ପୂର୍ଣ୍ଣ କରି ରଖିବି ବୋଲି। କିନ୍ତୁ ଯେଉଁଟା ଆପଣଙ୍କ କନଫିଡେନ୍ସ ଆସୁନଥିଲା, ଯାହା ବି କିଛି ମନରେ ଡର ରହୁଥିଲା, ସବୁ କିଛି ବାହାରିଯିବ। ଦେଖିବେ ବହୁତ ଭଲ ପରିବର୍ତ୍ତନ ଆପଣଙ୍କ ମନକୁ ଆସିବ। ତ ଦୀର୍ଘ 12 ବର୍ଷ ପରେ ଯେହେତୁ କର୍କଟ ରାଶିକୁ ଗୁରୁ ବୃହସ୍ପତି ପ୍ରବେଶ କରୁଛନ୍ତି, ମାନେ ଉଚ୍ଚ ହୋଇକି ଅବସ୍ଥାନ କରୁଛନ୍ତି, ମାନେ ଭାଗ୍ୟର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମାନେ ତ ସବୁ ପ୍ରକାର ଡର ଆପଣଙ୍କ ମନରୁ ହିଁ ବାହାର କରିବେ। ଆଉ ଯେହେତୁ ଆପଣଙ୍କର ରୋଗରୁ, ଋଣରୁ, ଯଦି ଆପଣ ଋଣ କରିଛନ୍ତି, ସେସବୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଅଛି। କାରଣ ଗୁରୁଙ୍କର ଆଶୀର୍ବାଦ ନଥିଲେ କୌଣସି କାର୍ଯ୍ୟ ବି ସଫଳ ହୋଇନଥାଏ। ତେଣୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ଆପଣ ଯଦି ଋଣ ନେଇଛନ୍ତି, କେଉଁଠି ଲୋନ୍ ନେଇଛନ୍ତି, ଲୋନ୍ ଆପଣ ସୁଝିପାରିବେ ଭଲ ଭାବରେ। ସେ ଲୋନ୍କୁ ସୁଝିକି ସେ ଜିନିଷ ହଉ ଯାହା ବି, ସେଥିରେ ଏନ୍ଜୟ ମଧ୍ୟ କରିବେ। କିନ୍ତୁ ଏବେ ଆପଣଙ୍କର ସପ୍ତମ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, 46 ଦିନ ଭିତରେ ଆପଣଙ୍କର ସପ୍ତମ ଗୃହ ହେଉଛି କ'ଣ? ବୈବାହିକ ଜୀବନର ଗୃହ, ବିବାହର ଗୃହ, ଜୀବନ ସାଥୀଙ୍କର ଗୃହ ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସର ଗୃହ ବୋଲି ମାନାଯାଏ। ତ ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ପାଇଁ ପ୍ରସ୍ତାବ ଆସୁଛି।
କିମ୍ବା ଫାଇନାଲ ହେଇପାରୁନାହିଁ, କିମ୍ବା ବିବାହ ହେବା ପାଇଁ ମାନେ ବସି ସାରିଲେଣି ବେଦୀରେ, ସେଇଠୁ ମାନେ ଆପଣଙ୍କର ଭାଙ୍ଗି ଯାଉଛି, ଏମିତି କିଛି ପରିସ୍ଥିତି ଯଦି ଆପଣଙ୍କର ଘଟିଛି, ତ ନିଶ୍ଚିତ ଗୁରୁ ବୃହସ୍ପତି ଯେହେତୁ ଶୁଭ କାରକ ଅଟନ୍ତି, ଶୁଭ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ବିବାହର ଗୃହକୁ, ତ ବିବାହ ପ୍ରସ୍ତାବ ଆସିବ, ଫାଇନାଲ ମଧ୍ୟ ହେବ, ବିବାହର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ଆପଣଙ୍କର ବିବାହ ହୋଇନାହିଁ ତ ନିଶ୍ଚିତ ଆପଣଙ୍କର ଯେଉଁମାନେ ବିବାହ ଯୋଗ୍ୟ ଅଛନ୍ତି ତାଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ବୈବାହିକ ଜୀବନରେ ଯଦି କଳହ ସୃଷ୍ଟି ହେଉଥିଲା, କିଛି ଝଗଡ଼ାଝାଣ୍ଟି ହେଉଥିଲା, କିଛି ବି ମାତ୍ରାରେ ଆପଣଙ୍କର ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା, ଯାହା ବି କିଛି ଦେଖାଯାଉଥିଲା, କିମ୍ବା ତାଙ୍କ କ୍ୟାରିୟରରେ କିଛି ଉନ୍ନତି ହେଉନଥିଲା, କିଛି ବି ଆପଣଙ୍କର ଜୀବନସାଥୀଙ୍କର ଆପଣଙ୍କର ମତଭେଦ ହେଉଥିଲା, ତ ସବୁ କିଛି ଦେଖିବେ ଗୁରୁ ବୃହସ୍ପତି ଯେତେବେଳେ ରାଶି ପରିବର୍ତ୍ତନ କରିବେ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ଆପଣଙ୍କର ଜୀବନସାଥୀଙ୍କ ଉପରେ ପ୍ରଭାବ ପଡ଼ିବ, ତାଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେବ, ତାଙ୍କର ପର୍ସନାଲ ଲାଇଫ୍ ହେଉ ପ୍ରଫେସନାଲ ଲାଇଫ୍ରେ କିଛି ଗ୍ରୋଥ୍ ହେବାର ସମ୍ଭାବନା ରହିଛି, ତାଙ୍କୁ ଧନ କିଛି ଆସିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ବୈବାହିକ ଜୀବନରେ ସୁଖଦ ଯାତ୍ରା ଆପଣ କରିପାରନ୍ତି, ବୈବାହିକ ଜୀବନକୁ ସୁଖ ବନେଇ ପାରନ୍ତି ଆପଣ, ଯେହେତୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ତା ସହିତ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, କନସିଭ୍ କରିପାରୁନଥିଲେ, ଆପଣ ଭାବୁଥିଲେ ମୋର କାହିଁ ହେଉନାହିଁ, କ'ଣ ହେବ, ତ ଗୁରୁ ବୃହସ୍ପତି ଏବେ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଚାହୁଁଥିଲେ କି ଭଲ ବେଳା କେବେ ଆସିବ, ତ ନିଶ୍ଚିତ ଏଇ ଗୋଚର ହିସାବରେ ଆପଣଙ୍କର ଭଲ ସମୟ ଆସିଛି। ଏଇ 46 ଦିନ ଭିତରେ ଆପଣ ନିଶ୍ଚିତ ପାର୍ଟନରସିପ୍ ବିଜନେସ୍ କରନ୍ତୁ, ସେଥିରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ନବମ ଗୃହକୁ ପଡ଼ୁଛି। ତ ନବମ ଗୃହ ହେଉଛି ସ୍ପିରିଚୁଆଲ ଟ୍ରାଭେଲର ଗୃହ, ଭାଗ୍ୟର ଗୃହ, ପିତାଙ୍କ ଗୃହ ବୋଲି ମାନାଯାଏ। ତ ଏଇଠି ଶନିଙ୍କ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ମନ କରିବ, ଆପଣ ମନେଇବେ କି ମନ ବଳିବ ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ କରିବା ପାଇଁ, ଧାର୍ମିକ ଭାବନା ଆପଣଙ୍କ ମନରେ ଜାଗ୍ରତ ହେବ, କିଛି ଜ୍ଞାନ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ଉଚ୍ଚଶିକ୍ଷା ପ୍ରାପ୍ତ ମଧ୍ୟ କରିପାରନ୍ତି, ଅଧିକ ମନ ତାଙ୍କର ଶିକ୍ଷାରେ ଲାଗିବ। ଏବଂ ଆପଣ ଯେଉଁ ଜାଗାକୁ ଯାଇଛନ୍ତି, ଯେଉଁ ଜାଗାକୁ ନ ଯାଇଛନ୍ତି, ସେଇ ଜାଗାକୁ ଆପଣଙ୍କର ଟ୍ରାଭେଲ ହେବ। ଦେଖିବେ ବହୁତ ଭଲ ସ୍ଥାନକୁ ଆପଣ ଯିବେ, ଧାର୍ମିକ ସ୍ଥାନକୁ ଯିବେ, ଧାର୍ମିକ ଭାବନା ଚେତନା ଆପଣଙ୍କର ଜାଗ୍ରତ ହେବ। ଏବଂ ଭାଗ୍ୟର ସପୋର୍ଟରେ ଯଦି କିଛି କାର୍ଯ୍ୟ କରିପାରୁନଥିଲେ, ତ ନିଶ୍ଚିତ ଆପଣଙ୍କର ସପୋର୍ଟରେ କାର୍ଯ୍ୟ କରିବେ, ଭାଗ୍ୟ ଆପଣଙ୍କୁ ବହୁତ ଆଗକୁ ନେବ। ଭାଗ୍ୟରେ ଆପଣ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଯାନବାହନ କ୍ରୟ, ଯାହା ବି ଜମି କିଣିବା ପାଇଁ ହଉ, ଅନଲାଇନ୍ କାମ ହଉ, କିମ୍ବା କିଛି ବି ଆପଣ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେଉଛି, ହେବ। ଯେହେତୁ ନବମ ଗୃହ ପିତାଙ୍କର ଗୃହ ହୋଇଥାଏ, ପିତାଙ୍କର ଯଦି ଶରୀର ଖରାପ ଥିଲା କିମ୍ବା ଆପଣଙ୍କ ସହିତ ଯୁକ୍ତିତର୍କ ହେଉଥିଲା କିମ୍ବା କିଛି ବି ଝଗଡ଼ାଝାଣ୍ଟି ହେଉଥିଲା, ତାଙ୍କର ମନ ଅଶାନ୍ତି ରହୁଥିଲା, ତ ଦେଖିବେ ପିତାଙ୍କର ମନ ଶାନ୍ତ ହେବ ଏବଂ ସବୁକିଛି ପରିସ୍ଥିତିରୁ ସେ ବାହାରିବେ, ଦୁଶ୍ଚିନ୍ତା ତାଙ୍କର ଦୂର ହେଇ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତ ଏଇଟା ଦେଖାଯାଉଛି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଜ୍ଞାନର କାରକ ହୋଇକି ଆପଣଙ୍କର ନବମ ସ୍ଥାନକୁ ଉଚ୍ଚଶିକ୍ଷା ପ୍ରାପ୍ତର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଉଚ୍ଚଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରାପ୍ତିର ଯୋଗ ବନୁଛି। ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ବଢ଼ିବ, ଆପଣ ଷ୍ଟେବଲ୍ ହେଇଯିବେ, ଆପଣ ସିରିୟସ୍ ହେବେ ପାଠପଢ଼ାକୁ ନେଇକି। ଯଦି ପାଠପଢ଼ାରେ ମନ ଲାଗୁନଥିଲା, ତେବେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ଯଦି ବି ଏକ୍ଜାମ୍ ରହିଛି, ଏକ୍ଜାମ୍ ମଧ୍ୟ ଆପଣଙ୍କର ଭଲରେ ଯିବ। ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବି ଯଦି ପ୍ରସ୍ତୁତ ହେଉଥିଲେ, ସେଇଟା ମଧ୍ୟ ଭଲରେ ଯିବ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ତୃତୀୟ ସ୍ଥାନକୁ ଅବସ୍ଥାନ କରୁଛନ୍ତି, ମାନେ ଆପଣଙ୍କର ଅନଲାଇନ୍ର ଗୃହକୁ ଆସୁଛନ୍ତି, ଆପଣଙ୍କର ସାହସ ବଢ଼ିବ। ଅନଲାଇନ୍ କାମ ଆପଣ ଯଦି କରୁଛନ୍ତି, ଜମି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଏକ୍ସପୋର୍ଟ କାମ, ଇମ୍ପୋର୍ଟ କାମ ଯଦି କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଟ୍ରାଭେଲ୍ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ସେ କାର୍ଯ୍ୟରେ ବହୁତ ଆଗକୁ ଯିବେ। ଅନଲାଇନ୍ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଫାଇଦାକାରୀ ହେବ। ଆପଣ ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ସେଥିରେ ଅନଲାଇନ୍ କାମ କରିକି ଆପଣଙ୍କୁ ଫାଇଦା ମିଳିବ, ଆପଣଙ୍କୁ କିଛି ପଇସା ମିଳିବାର ମଧ୍ୟ ଦେଖାଦେଉଛି, କରେନ୍ସି ପଇସା ମିଳିବ। ତ ଆପଣ ଭାବନ୍ତୁ ନାହିଁ ଏଇ 46 ଦିନ ଗୋଟେ ନର୍ମାଲ ଦିନ ହେଇକି ରହିବ, ତ ବହୁତ ସ୍ପେଶାଲ ଆପଣଙ୍କ ପାଇଁ ରହିଛି। ଯେହେତୁ ଗୁରୁ ବୃହସ୍ପତି ଶୁଭର କାରକ ଅଟନ୍ତି, କର୍କଟ ରାଶିକୁ ଆସିକି ଉଚ୍ଚସ୍ତର ହେଇକି ଅଛନ୍ତି, ତେଣୁ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ନେଇକି ଆସୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତ ଗୁରୁ ବୃହସ୍ପତି ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ନିଜର ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଏକାଦଶ ଗୃହ ହେଉଛି ଲାଭର ଗୃହ, ପ୍ରଫିଟ୍ର ଗୃହ, ଇଚ୍ଛା ଶକ୍ତିର ଗୃହ। ତେଣୁ ଆପଣ ଯେଉଁଠି କାମ କରିବେ, ସେଇଠି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଯେଉଁଠି ଇଚ୍ଛା ଅଛି, ଯେଉଁଠି ଚାକିରି କରିବାର ଇଚ୍ଛା ଅଛି, ଯେଉଁଠି ଆପଣ ଚାକିରି ନାହିଁ ମଧ୍ୟ ଆପଣ ଖୋଜୁଛନ୍ତି, ଯାହା ଆପଣଙ୍କର ଇଚ୍ଛା ରଖିଛନ୍ତି, ସେସବୁ ମଧ୍ୟ ଆପଣଙ୍କର ପୁରା ହେବ। କିଛି ନା କିଛି ଆପଣଙ୍କର ଯଦି ଚାହୁଁଛନ୍ତି ଲାଭ କିଛି ମିଳିଯାଉ, କେଉଁଠି ଚାକିରି କରିଛନ୍ତି କିମ୍ବା କେଉଁଠି ବିଜନେସ୍ କରୁଛନ୍ତି, ସେଠି ଲାଭ ଚାହୁଁଛନ୍ତି ଆପଣଙ୍କର ହେଉ ବୋଲି, ତ ସେଠି ମଧ୍ୟ ଲାଭ ଆପଣଙ୍କର ରହିଛି, ବହୁତ ମାତ୍ରାରେ ପ୍ରଫିଟ୍ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ। ସିନିୟର ବସ୍ଙ୍କ ସହିତ ମିଶିକି ଆପଣ କାମ କରିବେ, ସେଠି ମଧ୍ୟ ଲାଭ ମିଳିବ ଏବଂ ଆପଣ ଯେଉଁ କାମ କରିବେ, ସେମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କର ସେଇଠି ପ୍ରଫିଟ୍ ହେବାର ସମ୍ଭାବନା ରହିଅଛି। ତ ଯେଉଁମାନେ ଚାହୁଁଛନ୍ତି ଚାକିରିକୁ ନେଇକି ସ୍ଥାନ ପରିବର୍ତ୍ତନ କରିବା ପାଇଁ, ବାହାରେ ରହିବା ପାଇଁ ଚାକିରି କ୍ଷେତ୍ରକୁ ନେଇକି, ତ କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ବାହାରେ ମଧ୍ୟ ଆପଣଙ୍କର ଚାକିରି ହେଇପାରେ, ଆପଣ ସ୍ଥାନ ପରିବର୍ତ୍ତନ କରିବେ। ଯେଉଁଠି ଚାକିରି କରୁଛନ୍ତି, ସେ ଚାକିରି ଛାଡ଼ି ପ୍ରମୋସନ୍ ମଧ୍ୟ ଆପଣଙ୍କର ଯୋଗ ରହିଅଛି। ସେ ପ୍ରମୋସନରେ ମଧ୍ୟ ବହୁତ ଆଗକୁ ଯିବେ, ଲାଭ ମଧ୍ୟ ମିଳିବ। ଆପଣଙ୍କର ଯାହା କିଛି ଇଚ୍ଛା ରଖିଛନ୍ତି, ସେଇଟା ଇଚ୍ଛା ପୂରଣ ହେବ। ଯେଉଁ ଲକ୍ଷ୍ୟ ଆପଣଙ୍କର ରଖିଛନ୍ତି, ଏଇ କାର୍ଯ୍ୟ ହେବ ମଧ୍ୟ ଚାହୁଁଛନ୍ତି, ସେ କାର୍ଯ୍ୟ ମଧ୍ୟ ପୁରା ହେବ। ଆପଣଙ୍କର ଇଚ୍ଛା ମଧ୍ୟ ପୁରା ହେବାର ସମ୍ଭାବନା ରହିଅଛି। ତ ଯେବେ ଗୁରୁ ବୃହସ୍ପତି ଲାଭ ସ୍ଥାନକୁ ଦୃଷ୍ଟି ଦେବେ, ତ ଲାଭ ହିଁ ଲାଭ ଆପଣଙ୍କର ରହିଛି। ଆଉ ଯଦି କିଛି ହୋମଯଜ୍ଞ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଗୋଟେ ବଡ଼ କାର୍ଯ୍ୟ, କିଛି ଯାନବାହନ କ୍ରୟ କିଛି ବି କରିବା ପାଇଁ ଚାହୁଁଛନ୍ତି, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ତ ଗୁରୁ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆପଣଙ୍କର ସବୁକିଛି ମଙ୍ଗଳ ହେବ। ମାଙ୍ଗଳିକ କାର୍ଯ୍ୟ ଘରେ ଆପଣ କରିପାରନ୍ତି। ପୁଣି ଗୁରୁ ବୃହସ୍ପତି ବକ୍ରି ହୋଇଯିବେ। ଆପଣଙ୍କର ଦ୍ୱିତୀୟ ଗୃହ, ତୃତୀୟ ଗୃହରେ ଅବସ୍ଥାନ କରିଥିଲେ, ଦ୍ୱିତୀୟ ଗୃହକୁ ପୁଣି ଫେରି ଆସିବେ। ତ ସେ ସମୟ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେତେବେଳେ ମଧ୍ୟ ଯେଉଁଠି ଧନ ଅଟକି ଯାଇଥିଲା, ଧନ ମଧ୍ୟ ଆପଣଙ୍କର ମିଳିବ ଏବଂ ପରିବାରରେ ସୁଖଦ ସମୟ କଟେଇବେ। ପରିବାରରେ ଆପଣଙ୍କ ମନକୁ ବୁଝିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପରିବାରରେ ଯଦି କାହାର ଅସୁବିଧା ହେଉଥିଲା, ଦେହ ଖରାପ ରହୁଥିଲା, ସେସବୁ ସମାଧାନ ମଧ୍ୟ ହେଇଯିବ। ତାଙ୍କର ମନ ପ୍ରଫୁଲ୍ଲିତ ରହିବ, ପରିବାରରେ ହସଖୁସି ଖେଳି ଉଠିବ। ପରିବାର ପାଇଁ ଆପଣ କିଛି କରିପାରନ୍ତି। ପାରିବାରିକ କଳହରୁ ଆପଣ ଦୂରେଇକି ରହିବେ, ଆପଣଙ୍କର ଖୁସି ମଧ୍ୟ ଆସିବ। ତ ସେଇ ସମୟଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତେବେ ଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଯେଉଁ ମହାପରିବର୍ତ୍ତନ ଦେଲେ, ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିଛି। ତ ଶେଷରେ କିଛି ପ୍ରତିକାର ମଧ୍ୟ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତ ଆଦିତ୍ୟ ସ୍ତୋତ୍ର ଆପଣ। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉ, ଆପଣଙ୍କ ଜୀବନ ଚଲାପଥ କୁସୁମିତ ହେଉ, ଆପଣଙ୍କର ସବୁ ଦୁଃଖ ଦୂର ହେଉ, ଏଇଟା ମୋର ପ୍ରାର୍ଥନା ମା ଲକ୍ଷ୍ମୀଙ୍କ ପାଖରେ। ତେବେ ଦର୍ଶକ